ଯାହା ବି ହଉ, ମାନିବାକୁ ପଡ଼ିବ, ବହୁତ ଲମ୍ବା ଇନିଂସ ଖେଳିଲ। ମୁଁ ଆଜି ଯାହା କଲି ସେଇଟା ବହୁତ ଆଗରୁ କରିବାର ଥିଲା। ଏବେ ସୁନା ପିଲା ଭଳି କହିଦିଅ, ମୋ ବାପାଙ୍କୁ କୋଉଠି ଲୁଚେଇ ରଖିଛ?
ଭଲ ଆକ୍ଟିଂ କରୁଛ, ହେଲେ ତମ ନାଟକ ଦେଖିବାକୁ ନା ମୋ ପାଖରେ ସମୟ ଅଛି ନା ଧୈର୍ଯ୍ୟ ଅଛି। ଆଗ ମୋ ବାପାଙ୍କୁ ମୁଁ ଥରୁଟିଏ ଦେଖିବି, ତାପରେ ତମମାନଙ୍କ ଅବସ୍ଥା ମୁଁ କ'ଣ କରିବି ନିଜ ଆଖିରେ ଦେଖିନବ। ଶୀଘ୍ର କୁହ।
ମୁଁ ଆକ୍ଟିଂ କରୁଛି? ମୁଁ ତମ ବାପାଙ୍କୁ ଲୁଚେଇ ରଖିଛି? ହୁଏତ ଆମର ଆଉ ଇଏ ଜନ୍ମରେ ଦେଖା ହିଁ ନପାରେ। କିଏ ବଞ୍ଚିବ କିଏ ମରିବ କିଛି କହିହବନି। ହେଲେ ମୋତେ ଗୋଟେ କଥା କୁହ, ତମ ବାପା ତ ଯାହା କଲେ କଲେ, ତମେ ଏମିତି କାହିଁ କଲ? ତମେ ତ ମୋତେ ଦିନେ ହୃଦୟ ଦେଇ ଭଲ ପାଉଥିଲ।
ହଁ, ଭଲ ପାଉଥିଲି, ଏତେ ଭଲ ପାଉଥିଲି, ଦୁନିଆରେ କୌଣସି ଝିଅ କୌଣସି ପୁଅକୁ ଏତେ ଭଲ ପାଉନଥିବ। ହେଲେ ବିରାଡ଼ି ସାଙ୍ଗରେ ଭାବ କଲେ ଆମ୍ପୁଡ଼ାଏ ଖାଇବାକୁ ପଡ଼ିବ, ବାଘ ସାଙ୍ଗରେ ବନ୍ଧୁତା କଲେ କାମୁଡ଼ାଏ ଖାଇବାକୁ ପଡ଼ିବ, ଆଉ ବେଇମାନ ସାଙ୍ଗରେ ବନ୍ଧୁତା କଲେ ବେଇମାନିର ଚାବୁକ ମାଡ଼ ତ ଖାଇବାକୁ ପଡ଼ିବ। ସାରା ଦୁନିଆ ଜାଣିଲା ତମ ବାପା ଆଉ ମୋ ବାପା ମରିଛନ୍ତି, ହେଲେ ଗୋଟାଏ ଫୋନ୍ ଆସିଲା, ତମ ବାପାଙ୍କ ଫୋନ୍, ପ୍ରତି ମାସରେ ଲକ୍ଷେ ଟଙ୍କା ଦିଅ, ନହେଲେ ଆମେ ତାଙ୍କୁ ମାରିଦେବୁ। ଅଣନିଶ୍ୱାସୀ ହେଇ ପଡ଼ିଛି ମୁଁ। ଆରେ ମୋ ବାପାଙ୍କ ଯେତିକି ବଡ଼ ହୃଦୟ, ତମେ ମାଗି ନଥିଲେ ବି ଆମ ବାହାଘର ଦିନ ସବୁ ସମ୍ପତ୍ତି ସେମିତି ଦେଇଥାନ୍ତେ। ହେଲେ ତମେ ଛି!
ମୋ ବାପା ତମ ପାଖକୁ ଫୋନ୍ କରିଥିଲେ ନା ତମ ବାପା ମୋ ପାଖକୁ ଫୋନ୍ କରିଥିଲେ?
ତମ ବାପା ମତେ ଫୋନ୍ କରିଥିଲେ, ଆଉ ଯେତେବେଳେ ଯାହା ଟଙ୍କା ଦରକାର ମୁଁ ନିଜେ ଦେଇକି ଆସିଛି, ହେଲେ ଆଉ ନୁହଁ।
1 ମିନିଟ୍। ତମ ବାପା ମୋ ପାଖକୁ ଫୋନ୍ କରିଥିଲେ, ମୋ ବାପା ତମ ପାଖକୁ ଫୋନ୍ କରିଥିଲେ, ଦିହେଁ ଦିହିଁକି କିଡନାପ୍ କରିବେ କେମିତି?
ମାନେ?
1 second. Oh my God, ଏଇଠି କିଛି ସମୟ ଆଗରୁ ମୁଁ ଟଙ୍କା ଆଟାଚି ଫିଙ୍ଗିଥିଲି, ଦେଖୁଥିଲି ସେ ଟଙ୍କା କିଏ ନେଉଛି। ତମେ ବି ଆସି ଏଇଠି ଟଙ୍କା ଆଟାଚି ଫୋପାଡ଼ିଲ, ଏବେ ଦିଟାକ ଗାୟବ। ଠିକ୍ ଅଛି,